ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବା ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏ ହେଉଛି ମୋର ଫୁଲ ତୋଳିବା ଡାଲା। କିଛି ତ ପର୍ବପର୍ବାଣୀ ନାହିଁ ବୋଲି କହିଲେ ଚଳେ। ତ ଏଇ ଡାଲାଟେ ଫୁଲ ତୋଳିବା ପାଇଁ ମୁଁ ଜଣେ ମୋତେ କହିଥିଲେ। ତ welcome back to my YouTube channel Kamala work and lifestyle. ତ thank you ସାଙ୍ଗମାନେ, ମୋ ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ଯେତିକି ଦେଖୁଛନ୍ତି ମୁଁ ଖୁସି, ବହୁତ ଖୁସି, ଅନେକ ଖୁସି। ତ ଏଇଠି ମମତା ଦିଦି ଆମର କହିଥିଲେ ଯେ କମଳା, ତୁ ମୋର ଫୁଲ ତୁଳସୀ ଧରିକି ଆସିବୁ, ମୋ ଠାକୁରଙ୍କୁ ପୂଜା କରାହେବ। ଏତେ ସୁନ୍ଦର ତୁଳସୀ ହେଇଛି। ଏଇଟା ହେଉଛି ଧଳା ତୁଳସୀ। ଯେହେତୁ ଧଳା ତୁଳସୀ, ଯେହେତୁ ମୁଁ ଏଠି ତାଙ୍କର ଏଇଟା କଳା ତୁଳସୀ ନୁହେଁ, ଯେତେ ଯାହା ହେଲେ ବି ସେ ତୁଳସୀଟା ଧଳା ଆସିବ। ମାନେ ଏଇ ବାଡ଼ିରେ କାହିଁ ଧଳା ହୁଏ ମୁଁ ଜାଣିପାରେନି। ତ ଏଇଠି ତୁଳସୀ ତୋଳିକି ଦିଦିଙ୍କି ଦେବା। ମେଞ୍ଚାଏ ପୁରା ବହୁତ ତୁଳସୀ ତୋଳିଥିଲି। ଦେଖିଲେ କେତେ କେତେ ତୁଳସୀ ହେଇଛି। ତ ତାଙ୍କର ଜଗନ୍ନାଥ କୃଷ୍ଣଙ୍କୁ ଏମିତି ପୂଜା କରନ୍ତି ସବୁ ଠାକୁରଙ୍କୁ। ମୁଁ ଏତେ ଯାହାର ତୁଳସୀ ତୋଳିକି ତାଙ୍କ ପୂଜା ପାଇଁ ପଠେଇଦେବି, ମାନେ ତୋଳିକି ଦେବି। ଆଉ ସକାଳୁ ସକାଳୁ, ଆଜି ତ ନୁହେଁ, ହେଇଗଲାଣି, ବୁଧବାର ବୋଧେ ହେଇଥିଲା। ଆଜି ତ ହେଲାଣି ଶନିବାର, ବୁଧବାର ନାହିଁ, ଶୁକ୍ରବାର ଦେଇଥିଲି ନା କ'ଣ, ଶୁକ୍ରବାର। ତ ଏଇଠି ସାଙ୍ଗମାନେ ଦେଖନ୍ତୁ ତୁଳସୀ ତୁଳସୀ। ଆପଣମାନେ ଏମିତି ଗଛ ଲଗେଇବେ, ମନକୁ ଶାନ୍ତି ଲାଗିବ। ତ ଆଉ କ'ଣ କହିବି, ଆପଣମାନେ ତୁଳସୀ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଲାଇକ୍ କରନ୍ତୁ। ଆଉ କ'ଣ କହିବି ଯେ, ହଁ, ଯଦି ତୁଳସୀ ତୋଳିବେ ତ ଏମିତି ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇ ଗାଧେଇ ସାରିକି ତୋଳିବେ, ସ୍ୱଚ୍ଛତା ତୋଳିବେ। ଯେଉଁ ଚୁତୁରିକିଆ ଅଣସୁଧିଆ ଏସବୁରେ ତୁଳସୀ ଗଛକୁ ଛୁଆଁଯାଏନି। ଆମର ବେଳେବେଳେ ଏମିତି ବାଜିଯାଏ, ମୋତେ ବହୁତ ଭଲ ଲାଗେନି। ତ ଏଇଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇ ତୁଳସୀ ତୋଳିବାକୁ ଲାଗି ପଡ଼ିଛି ନା। ପୁରା ଭଲ ବଡ଼ ଥାଳିଟେ ଗୋଟେ ନେଇଛି, ଯେଉଁ ଥାଳିରେ କିଛି ଖିଆପିଆ କରାଯାଏନି, ମାନେ ସେଇ ଥାଳିରେ ତୁଳସୀ ତୋଳିକି ଦେବି। ତାପରେ ଦେନ୍ ସେ ପଛପଟେ ଯେଉଁ ଫୁଲ ଗଛଟି ଦେଖାଯାଉଛି, କେତେ ବଡ଼ ଫୁଲ ଗଛ ହେଇଛି କହିଲେ? ପଛପଟେ ଯେଉଁ ଫୁଲ ଗଛଟି ଦେଖାଯାଉଛି, କେତେ ସୁନ୍ଦର ନ ହେଇଛି। ହଁ, ଆଉ କ'ଣ କହିବି, କ'ଣ କହିବି, କିଛି କହିବିନି। ଦେଖନ୍ତୁ ତୁଳସୀ ଫୁଲ ତୋଳିବା। ଆପଣମାନଙ୍କର ଯଦି ତୁଳସୀ ଦରକାର ପଡ଼େ, ମୋତେ ତ କହିବେ, ମୁଁ ଏଇଠୁ ଦେବି। ତୁଳସୀ ମାନେ ଲଗେଇବେଲେ କ'ଣ ଥଣ୍ଡା, କାଶ, ଜ୍ୱର ଏସବୁ ଭଲ ହେଇଥାଏ। ଆଉ ତୁଳସୀ ମହୁ ଖାଆନ୍ତି ଯଦି କଫ ଫଫ ଗୁଡ଼ା ହୁଏନି, ଥଣ୍ଡା ବି ହୁଏନି। ମୁଁ ବି ଟିକେ ୟୁଜ୍ କରିପାରେନି ସମୟ ଅଭାବ ଯୋଗୁଁ। ଆ ଭିତରେ ଗଛଟି ତ ମୋର ଏତେ ବଡ଼ ହେଇଯାଇଥିଲା। କ'ଣ କରିବା, ଚାଲୁ ଆଉ ଯେତେ ଦିନ ଏ ସଂସ୍ଥା ଚାଲୁଛି ଚାଲୁ, ଭିଡ଼ିଓ ଅପଲୋଡ଼ ଚାଲୁ, ସେମିତି ଚାଲିବ। ଓକେ, ତୁଳସୀ ତୋଳିବି, ତୁଳସୀ ସହିତ ତା ଜଟା ତୋଳିବି, କାରଣ ଗଛରୁ ଯେତେ ତୁଳସୀ ଆଉ ଜଟା ଛିଣ୍ଡେଇ ଦେବେ, ମାନେ ଯେଉଁ ଗଛଟା ଚଉରାରେ ଥାଏ ତ ପୂଜା ହୁଏ, ସେ ଗଛ ତୋଳାଯାଏନି। ଏଇ ଗଛରେ ଯଦି ଏମିତି ମୁଁ ପାଣି ଖାଲି ଦିଏ ତୁଳସୀ ଗଛରେ। ଆଉ ଦେଖନ୍ତୁ, ଏଇଟା ଗୋଟେ ହେଇଛି ଯେଉଁ ହରଗୌରା ଗଛ, ଫୁଲ ଫୁଟିଗଲାଣି, ପିଙ୍କ କଲର୍ଟା। ଆଉ ବାକି ଏପଟେ ମନ୍ଦାର ଫୁଲ ଦେଖାଯାଉଛି, ଏଇଠି ଫୁଲଟା ଦେଖାଯାଉଛି, ଦେଖନ୍ତୁ। ଦେଖିଲେ, ଏଇ ବଡ଼ ଫୁଲରୁ ତାଙ୍କ ମନ ତ ଲାଗିଛି, ଆଉ କମଳା ମୋତେ ଫୁଲ ଦେବୁ, ଆଉ ମୁଁ ସେ ଯୋଗୁଁ ଫୁଲ ଦେଲି ତୋଳିକି। କାହିଁକି କେଜାଣି ମୁଁ ଫ୍ରି ହେଇଯାଏ, ଭିଡ଼ିଓ ଟିକେ କରିଦେଲେ ମୋ ମନଟା ଫ୍ରି ହେଇଯାଏ, କ'ଣ ମନ ଖୁସି ହେଇଯାଏ। ଭିଡ଼ିଓ କିଏ ଦେଖନ୍ତୁ ନା ଦେଖନ୍ତୁ, ସେଇଟା ତ ଅଲଗା ମ୍ୟାଟର୍, ସେ ମ୍ୟାଟର୍ଟା କିଛି ନାହିଁ। ମୁଁ ଭିଡ଼ିଓ ଟିକେ ବନେଇଦେଲେ, ଟିକେ ଏଡ଼ିଟ୍ କରିଦେଲେ, ଭିଡ଼ିଓ ଟିକେ ବନେଇଦେଲେ, ସୁଟିଂ ଟିକେ କରିଦେଲେ ବହୁତ ଭଲ ଲାଗେ। ଇଏ ତ ଟ୍ରାଇପଡ଼ ଥୋଇକି କରିଦେଇଛି, ଏଠି କେହି ନଥିଲେ, ମୁଁ ନିଜେ ନିଜେ ତୋଳିଛି। ତ ଦେଖନ୍ତୁ ଆଗକୁ ଆଉ।
Thank you ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you, bye bye, take care, Jay Jagannath.